ଜନ୍ମଦିନ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରେଳବାଇ ଏସ୍ପି ଅରୁଣ ଜେନାଙ୍କୁ ଯାଜପୁର ଅଞ୍ଚଳବାସୀଙ୍କ ଦ୍ୱାରା ସମ୍ବର୍ଦ୍ଧନା। ରାଉରକେଲା ସହରର ଉପକଣ୍ଠର ଜାମସେରା ଅଞ୍ଚଳରେ ହନୁମାନଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା। ରାୟବଗା ଲ୍ୟାମ୍ପସରେ ଦୁର୍ନୀତି ଅଭିଯୋଗରେ ଧାରଣା ଦେଲେ ଚାଷୀ। ବିଜୁ ଜନତା ଦଳର ଜଣେ ପରିଚିତ ନେତା ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ନିର୍ବାହୀ ଅଧ୍ୟକ୍ଷ କୁନବିହାରୀ ଦାସଙ୍କ ଜନ୍ମଦିନ ଉପଲକ୍ଷେ ରାଉରକେଲାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରାଉରକେଲା ସରକାରୀ ହସ୍ପିଟାଲର ରକ୍ତଭଣ୍ଡାର ସହଯୋଗରେ ସେକ୍ଟର 2 କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେଡିର ଯୁବନେତାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସ୍ୱେଚ୍ଛାକୃତ ଭାବେ 30ରୁ ଅଧିକ ୟୁନିଟ୍ ରକ୍ତଦାନ କରି ଶ୍ରୀ ଦାସଙ୍କ ମଙ୍ଗଳ କାମନା କରିଥିଲେ।
କୁନା ଭାଇଙ୍କର 14ତମ 54ତମ ଜନ୍ମଦିନ, ସେଇ ଅବସରରେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ। ଆଉ ଏଠି ତାଙ୍କର ପରେ ତ ତାଙ୍କ ପାଇଁ କେକ୍ ବି ଆମେ କାଟିଛୁ। ମୁଁ ଆଜି ପ୍ରଥମ ଥର ପାଇଁ ରକ୍ତଦାନ କଲି, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ଜନ୍ମଦିନ, 54ତମ ଜନ୍ମଦିନ, ଆମେ ଚେଷ୍ଟା କରୁଛୁ 54ଟା ରକ୍ତ ଯେମିତି ତାଙ୍କୁ ଦେଇପାରିବୁ। ଆଜି ରକ୍ତଦାନ ଦେଇହେବ ଆଉ ବହୁତ ଖୁସି ଲାଗିଲା ମୋତେ ଆଜି ରକ୍ତ ଇଏ କରି ଦାନ କରି ବହୁତ ଖୁସି ଲାଗିଲା। ଆଗକୁ ଏଇ କାମଟା ଆମେ ଚାଲୁ ରଖିବୁ। ଯେତିକି ଆମେ ରଖିଛୁ, ଆମେ ଅନୁମାନ ଆମର ଟାର୍ଗେଟ ଅଛି 50 54 ହେଇଯିବ ଅଛି। ଆଉ ଏବେ ତ 30ଟା ଉପରେ ହେଇଗଲାଣି, ଆହୁରି ହେବାକୁ ବହୁତ ଲୋକ ଆସୁଛନ୍ତି, ହେଇଯିବ।
ରାଉରକେଲା ରେଳବାଇ ପୋଲିସରେ ଏସ୍ପି ଭାବେ କାର୍ଯ୍ୟରତ ଅରୁଣ କୁମାର ଜେନାଙ୍କୁ ଯାଜପୁର ଅଞ୍ଚଳର କିଛି ବାସିନ୍ଦା ସମ୍ବର୍ଦ୍ଧିତ କରିଛନ୍ତି। ଯାଜପୁର ସ୍ଥିତ ବିରଜା ସାଂସ୍କୃତିକ ସଂଘର ଆବାହକ ବିବେକାନନ୍ଦ ମହାନ୍ତି ଏବଂ ଶ୍ରୀ ଜେନାଙ୍କ କିଛି ସହପାଠୀ ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାକ୍ଷାତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଜେନା ଚଳିତ ମାସ ନିଜ ଚାକିରି ଜୀବନରୁ ଅବସର ନେବାକୁ ଯାଉଛନ୍ତି। ଏହି କ୍ରମରେ ତାଙ୍କ ଭଳି ଯାଜପୁର ଜିଲ୍ଲାର ଜଣେ ସୁପୁତ୍ର ଓ ଭଲ ମଣିଷଙ୍କୁ ସମ୍ବର୍ଦ୍ଧିତ କରିଥିବା କହିଛନ୍ତି ଶ୍ରୀ ମହାନ୍ତି। ଏହି ଅବସରରେ ଶ୍ରୀ ଜେନାଙ୍କର ଜୀବନ ସୁଖମୟ ହେବା ନିମନ୍ତେ ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁରରୁ ଆସିଥିବା ବିଦ୍ୟାଧର ସାହୁ, ଅଶୋକ ଦେଓ, ରୁଦ୍ରନାରାୟଣ ଜେନା ଓ ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବିବେକାନନ୍ଦ ମହାନ୍ତି, ବିରଜା ସଂସ୍କୃତି ପରିଷଦର ଆବାହକ ତଥା ବ୍ୟାସଭ୍ୟାନ 81ର ସଂଯୋଜକ। ଆମେ ଆଜି ବହୁତ ଖୁସି ଲାଗୁଛି, ଯାଜପୁରରୁ ଆସିକି ରାଉରକେଲାରେ ଅବସ୍ଥାପିତ ରେଲୱେ ଜିଆର୍ପିର ଏସ୍ପି ମହୋଦୟ ଅରୁଣ କୁମାର ଜେନା ଅଛନ୍ତି, ତାଙ୍କୁ ଆଜି ଆମେ ସମ୍ମାନିତ କରିଛୁ। ସମ୍ମାନିତ ଏଇଥିପାଇଁ ଯେ ସେ ଯାଜପୁରର ସୁପୁତ୍ର, ବିରଜାଙ୍କର ଆଶୀର୍ବାଦ ଅଛି ଏବଂ ଦକ୍ଷ ପ୍ରଶାସକ ପୋଲିସ ବିଭାଗର ଥିଲାବେଳେ ବହୁତ ପୁରୀ, କେନ୍ଦ୍ରାପଡ଼ା, ନିମାପଡ଼ା ବିଭିନ୍ନ ଜାଗାରେ ସେ ସୁପରିଚାଳନା କରିଆସିଛନ୍ତି ଏବଂ ଜଣେ ଭଲ ମଣିଷ, ଉତ୍ତମ ମଣିଷ, ପ୍ରତ୍ୟେକ ଦିଗରୁ ଚିନ୍ତା କଲେ ଆମେ ଦେଖିଲୁ, ଆମକୁ ଖୁସି ଲାଗିଲା। ଆମେ ସେଇ ଯାଜପୁରରୁ ଦୌଡ଼ିକି ଆସିଛୁ। ବ୍ୟାସଭିଆନ 81 ଆମର କ୍ଲାସମେଟ୍ ଅଶୋକ ଦେବ ମହୋଦୟ ଅଛନ୍ତି, ଆମର ବିଦ୍ୟାଧର ସାହୁ, ରୁଦ୍ରନାରାୟଣ ଜେନା, ସୁବ୍ରତ ମହାନ୍ତି, ସବୁ ଆମେ ଏକାଠି ହେଇଛୁ। ଆଜି ଖୁସି ଲାଗୁଛି। ଯାହା ହଉ, ଆମେ ଅରୁଣ କୁମାର ଜେନାକୁ ସମ୍ମାନିତ କରିଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏହିପରି ମା ବିରଜାଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ସବୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଟ୍ୟାକ୍ସ ବାର ଆସୋସିଏସନର ବରିଷ୍ଠ କର୍ତ୍ତା, କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକ ଏବଂ East Zone All India Federation Tax Practitioner କାର୍ଯ୍ୟକର୍ତ୍ତା କଲ୍ୟାଣ କୁମାର ପଣ୍ଡା, ପ୍ରଦୀପ କୁମାର ନାୟକ, ପ୍ରଶାନ୍ତ କୁମାର ପୃଷ୍ଟି, ଚଞ୍ଚଲ କେଡ଼ିଆ, ମାନସ ଧର, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ଆମ ସହିତ ଆଜି ବନ୍ଧୁ ମିଳନରେ ଯୋଗ ଦେଇଛନ୍ତି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Rourkela ସହରର ଉପକଣ୍ଠରେ ଥିବା ଝିରପାଣି ନିକଟସ୍ଥ ଜାମସେରା ଅଞ୍ଚଳରେ ବଜରଙ୍ଗବାଲି ହନୁମାନଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ହୋଇଛି। 3 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମର ଅନ୍ତିମ ଦିନ ଅର୍ଥାତ୍ ବୁଧବାର ଦିନ ନଗର କୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି କୀର୍ତ୍ତନ ଆଖପାଖ ଅଞ୍ଚଳ ଭ୍ରମଣ କରିଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ସମେତ ବଜରଙ୍ଗ ଦଳର ସଦସ୍ୟମାନେ ଯୋଗ ଦେଇଥିଲେ। ବୁଧବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସାମୂହିକ ପ୍ରସାଦ ସେବା କରିଥିଲେ। ଏହା ପୂର୍ବରୁ କୋଏଲନଗର ସି ବ୍ଲକ ଅଞ୍ଚଳରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆସି ମନ୍ଦିର ପ୍ରତିଷ୍ଠା ପାଇଁ ଚାଲୁଥିବା ନଗର କୀର୍ତ୍ତନ ଦଳରେ ସାମିଲ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ଜୟ ହନୁମାନ ସ୍ଲୋଗାନରେ ପ୍ରକମ୍ପିତ ହୋଇଛି ସ୍ଥାନୀୟ ଅଞ୍ଚଳ।
ମୋ ନାଁ ହେଉଛି କାଳିଦାସ ମୁଣ୍ଡାରୀ, ନିବାସୀ ଖୁଣ୍ଟଙ୍ଗା ପଞ୍ଚାୟତ, ଲିଣ୍ଡରା ଗ୍ରାମର। ବର୍ତ୍ତମାନ ଏଠି ଆମେ 3 ଦିନ ହେଲା ଆମ ପରିବାର, ମୁଁ, ମୋ ସ୍ତ୍ରୀ ସମସ୍ତେ ଆସି ଏଠି ଆମର ବଜରଙ୍ଗ ଦଳ, ରାଜକିଶୋର ବଜରଙ୍ଗ ଦଳକୁ ମୁଁ ବହୁତ ଧନ୍ୟବାଦ ଦେଉଛି। କାହିଁକି ନା ବିଗତ କେତେ ବର୍ଷ ହେଲା ଆମେ ଏଠି ଗୋଟେ ଭାବୁଥିଲୁ କି ଆମର ଗୋଟେ ରାମ ମନ୍ଦିର ଆମର ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଉପରମାନଙ୍କର ମାୟାରୁ ଆଜି ଏଇଠି ଆମର ଜମସରା ଗଡ଼ରେ ଗୋଟେ ଭଲ ମନ୍ଦିରଟି ଉଦ୍ଘାଟନ ହେଇ ଆଜି ଆମର ନଗର କୀର୍ତ୍ତନ ଆରମ୍ଭ ହେବ, ପ୍ରାଣ ପ୍ରତିଷ୍ଠା ହେବ ଆଜି ଆମର। ହଁ, ବହୁତ ଖୁସି ଲାଗୁଛି। ଆଉ ଆଜି ଆମର ଜମସାଠୁ ଆରମ୍ଭ କରି ଜବାଘାଟ, ଭେଜାଡି, RS colony ହେଇକି, ଜଳପସ ହେଇକି ଆମର ଏଠି ପ୍ରତ୍ୟାବର୍ତ୍ତନ କରିବା।
ରାଜକୁମାର ନାଗ, ଜମସରାବାସୀ। ଆଉ ଆମେ 3 ଦିନ ହେଲା ପ୍ରୋଗ୍ରାମଟି ଚଲେଇଛୁ ବଜରଙ୍ଗବଲି ଉପଲକ୍ଷେ। ଆଉ ଆମର ପୂଜା 1 ତାରିଖରୁ ଷ୍ଟାର୍ଟ ହେଇଛି। 1 ତାରିଖ ଦିନ ପୂଜା ହେଲା, 2 ତାରିଖ ଦିନ ପୂଜା ହେଲା। ଆଜି ଆମେ ର୍ୟାଲି ବାହାର କରିଛୁ ଆଉ ନଗର ଭ୍ରମଣ କରୁଛୁ। ପ୍ରାଣ ପ୍ରତିଷ୍ଠା ବି ହେବ ଆଜି। ଆମେ ସବୁ ଚେଷ୍ଟା କରୁଛୁ କେତେ ଭଲରେ ପ୍ରୋଗ୍ରାମଟା କରିବା, ପୁରା ପଞ୍ଚାୟତ ବୁଲିବାର। ଆମର ଗାଁ ଭିତରେ କୌଣସି ମନ୍ଦିର ନଥିଲା। ଆମେ ବହୁତ ଦିନରୁ ଚାହୁଁଥିଲୁ, କିନ୍ତୁ ଏବେ ଆମ ପିଲା ଗୁଡ଼ା ଏକଜୁଟ ହେଇକି ଏଥର ଆମେ ମନ୍ଦିରଟି କରିଛୁ।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଲ୍ୟାମ୍ପସରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଲ୍ୟାମ୍ପସ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଚାଷୀମାନେ ଧାରଣାରେ ଯୋଗ ଦେଇଥିଲେ। ବିଶେଷ କରି ଲ୍ୟାମ୍ପସର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ବାଚିତ ଲ୍ୟାମ୍ପସର ନିର୍ଦ୍ଦେଶକମାନଙ୍କୁ ଅଣଦେଖା କରିବା, ଚାଷୀମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ଅଣଦେଖା କରିବା ଓ ସର୍ବୋପରି ଚାଷୀମାନେ କିପରି ସରକାରୀ ସୁବିଧା ପାଇବେ ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନ ନେବା ପ୍ରସଙ୍ଗକୁ ନେଇ ଏହି ଧାରଣା ଆୟୋଜିତ ହୋଇଥିଲା। ଏହା ସହିତ ଗତ 15 ବର୍ଷ ଧରି ପରିଚାଳନା ନିର୍ଦ୍ଦେଶକ ଥିବା ଚିତ୍ତରଞ୍ଜନ ମହାନ୍ତି ଗତ 15 ବର୍ଷ ଧରି ଗୋଟିଏ ସ୍ଥାନରେ ରହିବା ଯୋଗୁଁ ହେଉଥିବା ବ୍ୟାପକ ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳ ତଦନ୍ତ କରିବାକୁ ଦାବି ହୋଇଛି। ଏହି ଅବସରରେ ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଥାନା ଅଧିକାରୀ ସୂର୍ଯ୍ୟକାନ୍ତି ଦାସଙ୍କ ମାଧ୍ୟମରେ ଦେଇଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ନିହାର ସୁରିନ, ପୂର୍ବତନ ପୌରାଧ୍ୟକ୍ଷ ଶଶି ସାଗରଙ୍କ ସମେତ ଲ୍ୟାମ୍ପସର ନିର୍ବାଚିତ ନିର୍ଦ୍ଦେଶକ ମହେଶ୍ୱର ପ୍ରସାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ରାୟବଗା ଲ୍ୟାମ୍ପସରେ ମେରିରେ ଶାସନ ଚାଲିଛି ଏବଂ ଏଇଟା ବଡ଼ ବିଚିତ୍ର କଥା। ସରକାରୀ ଅଧିକାରୀ 3 ବର୍ଷରୁ ଅଧିକା ରହିବା କଥା ନୁହେଁ। ଏ ଜାଗାରେ 15 ବର୍ଷ ହେଲା ଏମଡି ଅବସ୍ଥାପିତ ହେଇକି ଅଛି। ୱାଟ୍ ତା ଲାଗି ଦାୟୀ କି? ଏବଂ ଏତେ ପାରଙ୍ଗମ ଏମଡି, ତାକୁ ବର୍ତ୍ତମାନ ଡବଲ ଚାର୍ଜ ଦିଆହେଇଛି ବର୍ତ୍ତମାନ ନୂଆଗାଁ ଲ୍ୟାମ୍ପସ। What କହିବାର କଥା, ଏଇ ତାଙ୍କ ସମୟରେ ବର୍ତ୍ତମାନ ଯେହେତୁ 15 ବର୍ଷ ରହିସାରିଲେଣି, ଶାସନ ରହିସାରିଲାଣି ତାଙ୍କର, ଏଇ ଜାଗାରେ ଯାହା ମର୍ଜି ତା କରୁଛି। ଚାଷୀକୁ ଅଯଥା ହଇରାଣ କରୁଛନ୍ତି, ତାକୁ ଦବାଉଛନ୍ତି, ତଥା ତାକୁ ଲୋନ୍ ଦିଆଯିବନି, ୟା କରାଯିବନି, ସେ କରାଯିବନି, ଇଏ ହେବ ସେ ହେବ, ଦୁନିଆ କଥା କହିକି ଚାଷୀକୁ ପୁରା ହଇରାଣ ହରକତ। ଏବଂ ଧାନ ଯେତେବେଳେ ତାଙ୍କର ବିକ୍ରି କରିବା ପାଇଁ ଆଉଛନ୍ତି, ତାର କଟନୀ ଛଟନୀ ନାଁରେ ସେ 3 କିଲୋ, 4 କିଲୋ, 5 କିଲୋ, 6 କିଲୋ, 7 କିଲୋ ପର୍ଯ୍ୟନ୍ତ ସେ କାଟୁଛନ୍ତି, ଯିଏ ଯାହା କହିପାରିଲା। ଏବଂ ଅଖା ଦାମ ଯେଉଁଟା 30 ଟଙ୍କା, ସେଇଟା ତାର ନିଜର ହେଇଗଲା। ଏଇଭଳିଆ ଭାବରେ ମାନେ ଲକ୍ଷ ଲକ୍ଷ ଟଙ୍କା। ଏ ନୂଆ ଚେୟାରମ୍ୟାନ୍ ହେଲା କି ନୂଆ ଆମ ପ୍ରେସିଡେଣ୍ଟ, ସେ କେଉଁ ରକମ ଦାୟୀ ଆଜ୍ଞା? ଏଇଭଳିଆ ଚାଲିଛି ଶାସନ। ଏଇଟା ଟୋଟାଲି ଏକଦମ ପୁରା ନିହାତି ରାୟବଗା ଲ୍ୟାମ୍ପସଟାକୁ ପୁରା ବର୍ବାଦ କରିସାରିଲେଣି। ତା ଲାଗି ଆଜି ଆମର ଦାବି, ଇମିଡ଼ିଏଟଲି ଏମଡିକୁ ଏ ଜାଗାରେ ହଟାଯାଉ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମର ନୂଆଗାଁ ଲ୍ୟାମ୍ପସକୁ ହଟାଯାଉ। ଆମର ସୁନ୍ଦର ଜିଲ୍ଲା କ'ଣ, ସୁନ୍ଦର ଜିଲ୍ଲାର ଏକଦମ ଟୋଟାଲି ୟାକୁ ଆଉଟ୍ କରାଯାଉ। ଏତେ ଏତେ ଏମଡି ବୋଧେ ଆମେ କେଉଁ ଜାଗାରେ ଦେଖିବୁ। ତାର ଲାଗି ଆମେ ଆଜି ଧାରଣା ଦେଇଛୁ। ଏଇଟା ଜଷ୍ଟ ପ୍ରିଲିମିନାରୀ। ତା ପରବର୍ତ୍ତୀ ସମୟରେ ଆମେ କ'ଣ ଆକ୍ସନ୍ ନେବା, ସେଟା ପରେ ଆମେ କହିବା। କିନ୍ତୁ ଯଦି ସରକାର ଏହାକୁ ହଟାଉ ନାହିଁ, 3 ବର୍ଷ ଅଧିକା 15 ବର୍ଷ ହେଇଗଲାଣି, ଯଦି ହଟାଉ ନାହିଁ, ତାହେଲେ ଆମେ ଆହୁରି ଉଗ୍ରତର ଆନ୍ଦୋଳନ।
ମୋର ନାଁ ହେଉଛି ମନୋହର ପ୍ରସାଦ ସାହୁ, ଡାଇରେକ୍ଟର ରାୟବଗା ଲ୍ୟାମ୍ପ। ସାର୍ ଦେଖନ୍ତୁ ସାର୍, ଇଏ ଏମଡି ଏକ ଛତ୍ରବାଦୀ। ଆମର ଡାଇରେକ୍ଟରମାନଙ୍କୁ, କିଛି ଡାଇରେକ୍ଟରମାନଙ୍କୁ, ମୁଷ୍ଟିମେୟ ଡାଇରେକ୍ଟରମାନଙ୍କ ହାତରେ କରିକିରି ତାର ମନୋପଲି ଶାସନଟା କରିଛି। ଯେତେ ଧାନ ଦେବେ ସେତିକି ଖାଲି ନେବାର ଅଛି, ମାନେ 3 କିଲୋ କାଟିବାର ନିୟମ ନାହିଁ, ବସ୍ତା ରଖିବାର ମଧ୍ୟ ନିୟମ ନାହିଁ ସାର୍, ବସ୍ତା ରଖିବାର ମଧ୍ୟ ନିୟମ ନାହିଁ। ପ୍ଲାଷ୍ଟିକ୍ ବସ୍ତା ଦେଲେ ସେ ଫେରେଇ ଦେଉଛନ୍ତି ଧାନଟା। ଯେ ଜୁଟ୍ ବସ୍ତା ଦେବ, ସେ ଜୁଟ୍ ବସ୍ତାରେ ସେ ଧାନଟା ନେବ। ମାନେ ଗୋଟେ କୁଇଣ୍ଟାଲରେ ଦୁଇଟା ବସ୍ତା ନେଉଛି ସାର୍।
ଆଉ ବସ୍ତା କ'ଣ ଫେରଉଛି?
ବସ୍ତା ବିଲକୁଲ ଫେରୁନି। ଆଉ ଲୋକମାନେ ଜବରଦସ୍ତି ବ୍ଲାଙ୍କ ସିଗ୍ନେଚର ନେଇକି ଯାଇଛି। ସେ ବ୍ଲାଙ୍କ ସିଗ୍ନେଚର ନେବାର ଅର୍ଥ କହୁଛି, ମୋର ଧାନଟା ଖରାପ ଅଛି କୁହ, ତାହେଲେ ମୁଁ ନେବି, ନହେଲେ ନେବିନି। ଏମଡିକୁ ସସ୍ପେଣ୍ଡ କରାଯାଉ, ଡିସଚାର୍ଜ କରାଯାଉ, ଆମର ଲ୍ୟାମ୍ପ ସଂସ୍ଥାକୁ ବଞ୍ଚାଯାଉ। ନହେଲେ ଇଏ ଏମିତି ମାନବ ଆମ ସଂସ୍ଥାକୁ ଖାଇଯିବ ଆଜ୍ଞା। ଲ୍ୟାମ୍ପ ବୋଲି ସଂସ୍ଥାଟା ସେ ରହିବାକୁ ଦେବନି। ଇଏ ଖାଲି ଏଠି ନାହିଁ, ଆପଣଙ୍କର ବ୍ୟାଙ୍କ ଯେଉଁ ପୁରୁଣା ପାଣି ଅଛି, ପୁରୁଣା ପାଣି ବ୍ୟାଙ୍କରେ ମଧ୍ୟ ଏହାର ହାତ ଅଛି। ତେଣୁକରି ପୁରୁଣା ପାଣି ବ୍ୟାଙ୍କ ମ୍ୟାନେଜରକୁ ବି ଇଏ କରାଯାଉ, ସସ୍ପେଣ୍ଡ କରାଯାଉ ଦାବି ଆଜ୍ଞା। ଆଉ ଯଦି ନ କରାଗଲା ଆଜ୍ଞା, ଆଉ ତୀବ୍ରତର ହେବ। ଆଉ ମୁଁ ଗୋଟେ ଡାଇରେକ୍ଟର, ମୋତେ ଜବରଦସ୍ତି କାହିଁକି ସଂସ୍ଥାରୁ ବାହାର କରାହେଇଛି?